ମନ୍ଦିରଟି ବହୁତ ହି ସୁନ୍ଦର ଅଛି। ହନୁମାନ ବାଟିକାଠି ଯୋଉଠି ରାଉରକେଲା ଆସୁଛନ୍ତି 150 ଟଙ୍କା। Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଭାବୁଛି ମୋର ପୁରୀ ରାଉରକେଲା ବନ୍ଦେ ଭାରତ ଇନଅଗୁରାଲ ଜର୍ଣ୍ଣିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ମୁଁ ଏବେ ଅଛି ରାଉରକେଲା, ପଛପଟେ ହେଉଛି ହନୁମାନ ବାଟିକା, ଯେଉଁ ହନୁମାନ ମନ୍ଦିର। ତ ଚାଲନ୍ତୁ ଯିବା ଭିତରକୁ। ତ ମୁଁ ଏବେ ଆସିଯାଇଛି ରାଉରକେଲାର ହନୁମାନ ମନ୍ଦିର, ଯେଉଁଟାକୁ ହନୁମାନ ବାଟିକା ବି କୁହନ୍ତି। ଆଉ ତା ଭିତରେ କିଛି ଏମିତି ଟାଇପ୍ର। ମୁଁ ଭିତରକୁ ଏବେ ଏଣ୍ଟ୍ରି କରିସାରିଛି। ଗୋଟେ କ'ଣ ମୁଁ ଜାଣି ଯିବାକୁ ପଡ଼ିବ, କିନ୍ତୁ ଆସିବା ପରେ ଏଇଠି ଗୋଟେ ଲେଖା ହେଇଛି ଦେଖନ୍ତୁ, ହଁ, ଜୟ ହନୁମାନ ସମିତି, କିଛି ହନୁମାନ ବାଟିକା ନୋଟିସ୍ ବୋର୍ଡ଼, ଯେଉଁଥିରେ କି ଆପଣମାନେ ନିର୍ବନ୍ଧ, ମ୍ୟାରେଜ୍, ବ୍ରତଘର ଏସବୁ ଯାହା କରିବେ ତାର ସବୁ ପ୍ରାଇସ୍ ଏଇଠି ଲେଖା ହେଇଛି। ବହୁତ ହି ସୁନ୍ଦର ଜାଗାଟି, ପୁରା ଗଛ ଲତା ପୁରା ଭର୍ତ୍ତି, ପୁରା ତ ଶାନ୍ତି ଲାଗୁଛି। ଖରା ବି ପଡ଼ୁନି, ଚାରିଆଡ଼େ ପୁରା ଗଛ। ଏଇଠି ଅଛି ଆମର ରାଧାକୃଷ୍ଣ ମନ୍ଦିର। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ସମଲେଶ୍ୱରୀ ମନ୍ଦିର। ଆଉ ଦେଖନ୍ତୁ, ଏଠି ଶିବ ପାର୍ବତୀଙ୍କର ଗୋଟେ ଷ୍ଟାଚ୍ୟୁ ଗୋଟେ ଅଛି। ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଏବେ ହନୁମାନ ବାଟିକାଠି, ଯେଉଁଠି ହନୁମାନଙ୍କର ଷ୍ଟାଚ୍ୟୁ ଅଛି। ବହୁତ ହି ବଡ଼ ଷ୍ଟାଚ୍ୟୁ। ଆପଣମାନଙ୍କୁ ଫୋନରେ ଜଣାପଡ଼ୁନଥିବ, କିନ୍ତୁ ରିଅଲରେ ଦେଖିଲେ ବହୁତ ହି ବଡ଼ ଷ୍ଟାଚ୍ୟୁ ଏଇଟା। ଆଜି ହିଁ ଆମର ରିଟର୍ନ ଅଛି, ତ ଆମେ ଆଜି କୁଆଡ଼େ ଆଉ ବୁଲାବୁଲି ନାହିଁ।
ତ ହନୁମାନ ବାଟିକା ତ ଆମେ ଦେଖି ସାରିଲେ, ନେକ୍ସଟ ଯିବା
ଯେଉଁଟାକି ତ୍ରିଶକ୍ତି ମନ୍ଦିର। ତ ଚାଲନ୍ତୁ ଯିବା ଏଇଠୁ ହନୁମାନ ବାଟିକାଠୁ ଫାର୍ଷ୍ଟ, ତାପରେ ଯିବା ଆମେ ଯଦି ତ୍ରିଶକ୍ତି ମନ୍ଦିର ଖୋଲା ଥିବ ଦେନ୍ ଆମେ ଯିବା ତ୍ରିଶକ୍ତି ମନ୍ଦିର। ହନୁମାନ ବାଟିକାରୁ ତ ମୁଁ ବାହାରି ଆସିଛି, ଏବେ ଅଛି ମୁଁ ହାଇଟେକ୍ ଛକରେ। ଛକ ପାଖରେ ହିଁ ଆମର ତ୍ରିଶକ୍ତି ଧାମ। ଆମେ ଏବେ ପହଞ୍ଚିଗଲେ ତ୍ରିଶକ୍ତି ମନ୍ଦିର ସାମ୍ନାରେ। ତ ବାହାରୁ କିଛି ମନ୍ଦିର ଏମିତି। ମନ୍ଦିର ଟାଇମିଂ ତ ଲେଖା ହେଇଛି ସକାଳ 6ଟାରୁ ଦିନ 12:30 ଆଉ 4ଟାରୁ 9:30। ଟାଇମ୍ ହେଲାଣି 2:30। ମନ୍ଦିର ଖୋଲା ଥିବ କି ନାହିଁ ଜଣା ନାହିଁ। ଚାଲନ୍ତୁ ଦେଖିବା ଭିତରେ ଖୋଲା ଅଛି କି ନାହିଁ। ଦେଖନ୍ତୁ, ପୁରା କ୍ଲିନ୍ ମନ୍ଦିର ଆଉ ମନ୍ଦିର ବହୁତ ହି ସୁନ୍ଦର ଦେଖାଯାଉଛି। ୱାଓ, ଏଇଠି ପୁରା ଶିବଙ୍କର ଗୋଟେ ବଡ଼ ଷ୍ଟାଚ୍ୟୁଟେ ଅଛି। ଆଉ ଏମିତି କିଛି ହଉଛି ମନ୍ଦିର।
ଏଇଠି ଆପଣମାନଙ୍କୁ ଲଞ୍ଚ ଆଉ ଡିନର୍ ଟାଇମ୍ରେ ଭୋଗ ବି ମିଳିଯିବ, ଯେଉଁଟାକି ଟାଇମ୍ ଲେଖା ହେଇଛି ଦେଖନ୍ତୁ, 12:30ରୁ 2:30 ଖରାବେଳେ ଆଉ ରାତିରେ 8ଟାରୁ 10:30।
ଏମିତି ଟାଇମ୍ ହେଇଗଲାଣି, କ୍ଲୋଜ୍ ହେଇଯିବ। ତ ଚାଲନ୍ତୁ ଫାଷ୍ଟ ଆମେ ଲଞ୍ଚ କରିଦେବା ଏଇଠି। ୱାନ୍ ଟାଇପ୍ ଅଫ୍ ରେଷ୍ଟୁରାଣ୍ଟ ଟାଇପ୍ର ହିଁ ଅଛି। ଦେଖନ୍ତୁ, ଏସି ଲାଗିଛି, ଫ୍ୟାନ୍ ଲାଗିଛି। ପ୍ରାଇସ୍ କେତେ କ'ଣ ରହୁଛି, କ'ଣ କ'ଣ ଖାଇବା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଆପଣ ବିଲିଂ କରିବାକୁ ପଡ଼ିବ। ତ ଚାଲନ୍ତୁ ଖାଇବାଟା ଫାଷ୍ଟ ଅର୍ଡ଼ର କରିଦେବା, ତାପରେ ମୁଁ ଆପଣଙ୍କୁ ପ୍ରାଇସ୍ ରହୁଛି 150 ଟଙ୍କା। ଆସିଯାଇଛି ଆମର ଏଇଟା ପୁରା ଥାଳି, ଯେଉଁଥିରେ ରାଇସ୍ ଅଛି, ରୁଟି ଗୋଟେ ପିସ୍ ଅଛି, ଆଉ ପୋଟଳ, ଡାଲି, ଆଳୁ ତରକାରୀ, କ୍ଷୀରି ଆଉ ଏଇଟା ବି ଗୋଟେ କ'ଣ ସବଜି ରହିଛି। ତ ଟୋଟାଲ ଏଇଟା ପ୍ରାଇସ୍ ରହୁଛି ଆମର 150 ଟଙ୍କା। ଆଉ ତାପରେ ଆପଣମାନଙ୍କୁ ଯାହା ବି ଦରକାର, ସେଇଟା ବି ଆପଣଙ୍କୁ ସେ ଦେବେ। ତ ଚାଲନ୍ତୁ, ଏଇଟା ଟେଷ୍ଟ କରିବା। ତ ଏଠି ଡାଲିଟା ଅଛି। ତ ଡାଲି ଯେହେତୁ ପ୍ରସାଦ, ଆମକୁ ସ୍ପୁନ୍ ଦରକାର ନାହିଁ, ଭାତ ମାନେ ହାତରେ ହିଁ ଖାଇଲେ ଭଲ। କରିବା ଚାଲନ୍ତୁ। ଭାତ ସବୁ ଜିନିଷ ଗରମ ଅଛି। ଡାଲିଟା ବି ବହୁତ ହି ବଢ଼ିଆ ଅଛି। ଆଉ ଏଇଟା ବି ଚାଲନ୍ତୁ ଦେଖିବା। ସବୁ ଜିନିଷ ଆକ୍ଚୁଆଲି ବହୁତ ବଢ଼ିଆ ଅଛି। ପ୍ରସାଦ ଭୋଗ ମାନେ ତ ଭଲ ଲାଗିବ, ତାର ରିଭ୍ୟୁ କିଛି ଆମକୁ ଦେବାକୁ ଦରକାର ହିଁ ନାହିଁ। ତ ଆମେ ଚାଲନ୍ତୁ ଜଲ୍ଦି ଖାଇଦେବା, କାରଣ ନା ୟାଙ୍କର ଏବେ ଟାଇମିଂ ହେଇଗଲାଣି, ବନ୍ଦ ବି ହେଇଯିବ। ଆଉ ଦେଖିବା ମନ୍ଦିର ଯଦି ଖୋଲା ଥିବ, ସେଇଟା ବି ଦର୍ଶନ। ତ ଆମର ଏବେ ଲଞ୍ଚ ସରିଯାଇଛି, ଯିବା ଏବେ ଉପରକୁ। ଚାଲନ୍ତୁ ଦେଖିବା ମନ୍ଦିର ଖୋଲା ଅଛି କି ନା ନାହିଁ। ୱାଓ! ମନ୍ଦିରଟି ବହୁତ ହି ସୁନ୍ଦର ଅଛି। ଆଉ ଦେଖନ୍ତୁ, ଏବେ କିନ୍ତୁ ମନ୍ଦିର ବନ୍ଦ ଅଛି। ପୁଣି ଖୋଲା ହବ ମନ୍ଦିର 4ଟା ବେଳେ। ଗୋଟେ ବିଷ୍ଣୁଙ୍କର ଗୋଟେ ଅବତାର ବି ଅଛି। ତ ଚାଲନ୍ତୁ ତଳକୁ, ବିଷ୍ଣୁଙ୍କର ଯୋଉ ଅବତାରଟା ସେଟା ମୁଁ ତଳକୁ ଯାଇକି ଭଲସେ ଦେଖାଉଛି। ଆଉ ଏଇଟା ତ ଏବେ ବନ୍ଦ ଅଛି ମନ୍ଦିର। ଆପଣ ଯଦି ରାଉରକେଲା ଆସୁଛନ୍ତି, ତାହେଲେ ଆପଣ ଏଠିକି ଯେମିତି ହେଲେ ବି ଆସନ୍ତୁ, କିନ୍ତୁ ଟାଇମିଂଟା ଥରେ ଦେଖିଦିଅନ୍ତୁ, ତାପରେ ଆସିବେ। ଟାଇମିଂଟା ତ ମୁଁ ଆପଣଙ୍କୁ କହିଦେଇଛି ଭିଡ଼ିଓ ଫାଷ୍ଟରୁ ହିଁ। ତ ଏଇଟା ହେଉଛି ଯେଉଁ ବିଷ୍ଣୁଙ୍କର ମୂର୍ତ୍ତି, ମୁଁ ଆପଣମାନଙ୍କୁ ଉପରୁ ଦେଖାଉଥିଲି। ବହୁତ ହି ସୁନ୍ଦର ଜାଗାଟେ। ତ ଯିବା ଏବେ, ଚାଲନ୍ତୁ ବାହାରକୁ ଯିବା। ଟାଇମ୍ ହେଇଗଲାଣି 3ଟା। ଏବେ ଏଇଠୁ ମୋତେ ଜଲ୍ଦି ବାହାରିବାକୁ ପଡ଼ିବ, ମୋର ଆଜି ହିଁ ରିଟର୍ଣ୍ଣ ଅଛି। ତ ଚାଲନ୍ତୁ ଯିବା ଏବେ। ଦେଖିଲେ ଆପଣମାନେ ଆଜି ହନୁମାନ ବାଟିକା ଆଉ ରାଉରକେଲାର ତ୍ରିଶକ୍ତି ଧାମ। ତ ଆଜିର ଭିଡ଼ିଓଟି ଛୋଟ ଭିଡ଼ିଓଟି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।